ଟମାଟୋକୁ ନେଇ ବଡ଼ ବିଚିତ୍ର ସ୍ଥିତି ଉପୁଜିଛି। 2 ମାସ ତଳେ ଟମାଟୋ କିଲୋ 200 ଟଙ୍କାରେ ବିକ୍ରି ହେଉଥିଲା, ଏବେ କିଲୋ ଖସି ଆସିଛି 3 ଟଙ୍କାକୁ। ମାତ୍ର 2 ମାସ ଭିତରେ ସ୍ଥିତି ପୁରା ବିପରୀତ ହୋଇଯାଇଛି। ଆନ୍ଧ୍ରପ୍ରଦେଶରେ ସୃଷ୍ଟି ହୋଇଛି ଏଭଳି ସ୍ଥିତି। କୁର୍ନୁଲ ଏବଂ ନନ୍ଦ୍ୟାଲ ଜିଲ୍ଲାରେ ଏତେ ଟମାଟୋ ଉତ୍ପାଦନ ହେଉଛି ଯେ ଦର ପୁରା କମିଯାଇଛି। 25 କେଜିଆ ଟମାଟୋ ବାକ୍ସର ଦାମ ପହଞ୍ଚିଛି 70 ଟଙ୍କାରେ। ହତାଶ ହୋଇ ରାସ୍ତାରେ ଟମାଟୋ ଢାଳିଛନ୍ତି ଚାଷୀ। ଚାଷୀମାନେ କହିଛନ୍ତି, ଟମାଟୋର ତୋଳା ମଜୁରୀ ବି ଉଠୁ। ଜମିରେ ଟମାଟୋ ଚାଷ କରିଥିବା ଚାଷୀ ହଜାର ହଜାର ଲାଭ ବି ପାଉନାହାନ୍ତି। ତୋଳା ବାବଦରେ ଦୈନିକ 400 ଟଙ୍କା ଖର୍ଚ୍ଚ କରୁଛନ୍ତି କି ଟମାଟୋ ବିକିଲେ ବି ମଜୁରୀ ବି ଉଠୁନି। ଏଭଳି ଏକ ସ୍ଥିତି ସାମ୍ନାକୁ ଆସୁଛି। ଗତ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ, ବିଭିନ୍ନ ସ୍ଥାନରୁ ବିଭିନ୍ନ ଚିତ୍ର ସାମ୍ନାକୁ ଆସିଥିଲା ଏବଂ 200 ଟଙ୍କା ଉପରେ ରହିଥିଲା ଟମାଟୋ ଦର ଏବଂ ଯାହାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଭିଡିଓ ସାମ୍ନାକୁ ଆସିଥିଲା, ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଟମାଟୋ ଖସି ଆସିଛି 3 ଟଙ୍କାକୁ। ଇଏ ହୁଏତ ସାଧାରଣ ଲୋକେ ବିଶ୍ୱାସ କରିବା ମୁସ୍କିଲ। ମାତ୍ର 2 ମାସ ଭିତରେ ସ୍ଥିତି ପୁରାପୁରି ବିପରୀତ ହୋଇଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ। ବିଭୁ ପ୍ରସାଦ, ଯୋଉ ଆସିଛି ଏ କଥା ଶୁଣିଲେ ହୁଏତ ବିଶ୍ୱାସ କରିବା ଅସମ୍ଭବ, କାହିଁକିନା ଗତ କିଛି ଦିନ ପୂର୍ବରୁ ଟମାଟୋକୁ ନେଇ ବିଭିନ୍ନ ଜାଗାରୁ ବିଭିନ୍ନ ଖବର ସାମ୍ନାକୁ ଆସିଥିଲା, ଆମେ ମଧ୍ୟ ସେ ଖବର ଦେଖାଉଥିଲେ। ବର୍ତ୍ତମାନ ସମୟରେ ଯୋଉ ଖବର ଆସିଛି, ଲୋକେ ବିଶ୍ୱାସ କରିପାରୁନାହାନ୍ତି। ପୁରା ଖବର ବାବଦରେ ଟିକେ ଜାଣିବାକୁ ଚାହିଁବୁ।
ଗାୟତ୍ରୀ, ମାତ୍ର 2 ମାସ ଭିତରେ ପୁରା ସ୍ଥିତି ବଦଳି ଯାଇଛି। ଟମାଟୋ କେଜି 200 ଟଙ୍କାରୁ ଖସି ଆସିଛି 3ରୁ 4 ଟଙ୍କାକୁ। ଏ ସ୍ଥିତି ଉପୁଜିଛି ଆନ୍ଧ୍ରପ୍ରଦେଶରେ, କାରଣ ଆମେ ଯୋଉ ଦେଖାଉଛେ, ଯୋଉ ଦୃଶ୍ୟ ଦେଖାଉଛେ ଟିଭି ସ୍କ୍ରିନରେ ଯେ ଟମାଟୋକୁ ଚାଷୀମାନେ ଗୋଟେ ପ୍ରତିବାଦ କରିକି ରାସ୍ତା ଉପରେ ଆଣି ଗଦା କରୁଛନ୍ତି, ଢାଳୁଛନ୍ତି। ସେମାନଙ୍କ କହିବା କଥା ଯେ ଟମାଟୋର ତୋଳା ମଜୁରୀ ବି ଉଠୁନି। ଗୋଟେ 5 ଏକର ଯିଏ ଚାଷୀ ଚାଷ କରିଛି ଟମାଟୋ, ତାର ସେ ମାନେ ଦୈନିକ ଟମାଟୋ ବିକିଲେ 1000 ଟଙ୍କା ମିଳୁନି। 25 ଟଙ୍କିଆ ଯୋଉ 25 କିଲୋ ଯୋଉ ବାକ୍ସ ଥାଏ, ଯୋଉଟାକୁ କୁହନ୍ତି ଟମାଟୋ ବାକ୍ସ, ଯେତେବେଳେ ବ୍ୟବସାୟିକ ଉଦ୍ଦେଶ୍ୟରେ ଯୋଉ ବିକ୍ରି କରାଯାଏ, ତାର ଦର 70 ଟଙ୍କା ବି ଛୁଇଁନି। ଏବଂ ଗୋଟେ ଅଭାବନୀୟ ସ୍ଥିତି ଉପୁଜିଛି ଗାୟତ୍ରୀ। ଆ ପଛର ଯୋଉ କାରଣଟା ସେଭଳି କିଛି ମାନେ ଆ ଉପରେ କାହାର କିଛି ନିୟନ୍ତ୍ରଣ ନାହିଁ, କାରଣ ଏଥିରେ ପ୍ରଚୁର ପରିମାଣ ଟମାଟୋ ଉତ୍ପାଦନ ହଉଛି। ଆମେ ଯେତେବେଳେ 2 ମାସ ତଳେ ଯୋଉ ଟମାଟୋ ସଙ୍କଟର ଯୋଉ ସାମ୍ନା କରିଥିଲେ, 200 ଟଙ୍କା ଉପରେ କେଜି ପଳେଇଥିଲା, ସେତେବେଳେ କୁହାଯାଉଥିଲା ଯେ ଟମାଟୋର ଉତ୍ପାଦନ ହଉନାହିଁ, ଆନ୍ଧ୍ରରୁ ଯୋଉ ଟମାଟୋ ଆସେ ସେ ଆନ୍ଧ୍ରରେ ସେ ପରିମାଣର ଟମାଟୋ ହଉନଥିଲା। ତେଣୁ ଓଡ଼ିଶାରେ ଆମେ ଦେଖିଥିଲେ ପ୍ରାୟ 2 ମାସ 3 ମାସ ଧରି ଆମେ ଦେଖିଲେ 100 ପର୍ଯ୍ୟନ୍ତ ଭ୍ୟାରି କରୁଥିଲା ଟମାଟୋ ରେଟ୍, 200 ଟଙ୍କା ବି କୋଉଠି କୋଉଠି ବିକ୍ରି ହଉଥିଲା। ସେଠି ଟମାଟୋ ଉତ୍ପାଦନ ନଥିଲା, ଟମାଟୋ ଆନ୍ଧ୍ରରୁ ଓଡ଼ିଶାକୁ ଆସିପାରୁନଥିଲା, ତେଣୁ ଟମାଟୋ ଦର ମଧ୍ୟ ବଢିଥିଲା। ଏବେ କିଛି ଦିନ ହେଲା ଗାୟତ୍ରୀ, ଆମେ ଓଡ଼ିଶା ମାର୍କେଟକୁ ମଧ୍ୟ ତର୍ଜମା କରି ଦେଖିବା ଯେ ବର୍ତ୍ତମାନ ଟମାଟୋ କେଜି ପାଖାପାଖି ଏବେ 20ରୁ 40 ଟଙ୍କା ଭିତରେ ବିକ୍ରି ହେଉଛି, ସ୍ଥାନ ଅନୁଯାୟୀ ବିକ୍ରି ହେଉଛି। ହୋଲସେଲ ମାର୍କେଟରେ 20ରୁ 25 ଟଙ୍କା, ଯଦି ଆପଣ ଟିକେ ବ୍ୟସ୍ତବହୁଳ ସହରାଞ୍ଚଳ ଦେଖିବେ ସେଠି 30ରୁ 40 ଟଙ୍କା ବିକ୍ରି ହେଉଛି। ସେଇ ତୁଳନାରେ ଦେଖିଲେ ଆନ୍ଧ୍ରପ୍ରଦେଶ ଯୋଉଠି ଟମାଟୋ ଉତ୍ପାଦନ ହେଉଛି, ଯୋଉଠି ଟମାଟୋର ହବ୍ କହିବା, ସେଠି ସିଧାସଳଖ କ୍ଷେତରୁ ଯେତେବେଳେ ଟମାଟୋ ବିକୁଛି ଚାଷୀ, ଯେତେବେଳେ ବ୍ୟବସାୟୀ ବିକୁଛି ଟମାଟୋ, ସେଠି କିଲୋ ବିକୁଛି 4 ଟଙ୍କା। ତାମାନେ ଏଥିରୁ ଅନୁମାନ କରାଯାଇପାରେ ଏବେ କେତେ ମାତ୍ରାରେ ଟମାଟୋ ଉତ୍ପାଦନ ହେଉଛି। ତ ଟମାଟୋ ଗୋଟେ ଏଭଳି ଗୋଟେ ପେରିସେବଲ କମୋଡିଟି ଯୋଉଟାକୁ ଆମେ ସଂରକ୍ଷଣ କରିପାରିବା ନାହିଁ। ତେଣୁ ଏହାର ତାଜା ମୂଲ୍ୟଟା ହିଁ ମାର୍କେଟର ଦରକୁ ନିୟନ୍ତ୍ରଣ କରେ। ତେଣୁ ଟମାଟୋକୁ ଯଦି ସଂରକ୍ଷଣ କରାଯାଇ ପାରିଥାନ୍ତା, ହୁଏତ ଚାଷୀ ଆଜି 3 ଟଙ୍କାରେ ବିକୁ ନଥାନ୍ତା। ଯେହେତୁ ଟମାଟୋ ତାଜା ତୋଳାଯାଏ ଏବଂ ତାଜା ହୁଏ, ଦିନିକିଆ ଟମାଟର ବେପାର, ଅତି ବେଶୀ 3-4 ଦିନର ବେପାର, ତେଣୁ ଟମାଟୋକୁ କେହି ରଖନ୍ତିନି। ତେଣୁ ଟମାଟୋର ମୂଲ୍ୟ ଯେତେବେଳେ ଯୋଉଠି ଉତ୍ପାଦନ ହଉଛି, ଆପଣ କୁର୍ନୁଲ ଜିଲ୍ଲା କୁହନ୍ତୁ କି ନନ୍ଦିଆ ଜିଲ୍ଲା, ଯୋଉ ଆନ୍ଧ୍ରପ୍ରଦେଶ ଜିଲ୍ଲା କଥା କହୁଛି, ଯୋଉଠି ପ୍ରଚୁର ପରିମାଣର ଟମାଟୋ ଉତ୍ପାଦନ ହୁଏ, ସାରା ଦେଶର ପାଖାପାଖି ପ୍ରତିଶତ ଟମାଟୋ ଚାହିଦା କେବଳ ଆନ୍ଧ୍ରରୁ ହିଁ ମେଣ୍ଟାଯାଏ। ତେଣୁ ସେଇ ଜାଗାରେ ଏବେ ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ଟମାଟୋ କିଲୋ 3ରୁ 4 ଟଙ୍କାରେ ବିକ୍ରି କରିବାକୁ ସେମାନେ ବାଧ୍ୟ ହେଉଛନ୍ତି, କାରଣ ଏତେ ପରିମାଣର ଟମାଟୋ ସେ କାହାକୁ ଦେବେ? ଆଉ ବ୍ୟବସାୟୀ ମାନଙ୍କ ଯୋଉ ଆବଶ୍ୟକତା ଅଛି, ବଜାରର ଆବଶ୍ୟକତା ହିଁ ଅନୁଯାୟୀ ତ ବ୍ୟବସାୟୀ କିଣିବେ ନା, ତାଠୁ ଅଧିକ କିଣିପାରିବେ ନାହିଁ, କାରଣ ଟମାଟୋ ନଷ୍ଟ ହେଇଯିବ, ଟମାଟୋ ପରିବହନ ବେଳେ ମଧ୍ୟ ନଷ୍ଟ ହେଇଯାଏ।
ବିଲକୁଲ ଗୋଟେ ବିଚିତ୍ର ସ୍ଥିତି ଆମେ କହିପାରିବା। ଗତ କିଛି ମାସ ଭିତରେ ଏଭଳି ଗୋଟେ ବିପରୀତ ସ୍ଥିତି ଉପୁଜିଲା। ଅତ୍ୟଧିକ ଉତ୍ପାଦନ ପାଇଁ ଏଭଳି ଯୋଉ ରାସ୍ତାରେ ଆମେ ଦେଖୁଛେ ଚାଷୀମାନେ ଟମାଟୋ ଢାଳିଛନ୍ତି, ପ୍ରତିବାଦ କରୁଛନ୍ତି। କିନ୍ତୁ କଥା ହେଉଛି ବିଭୁ ପ୍ରସାଦ, ଗତ କିଛି ଦିନ ପୂର୍ବରୁ ଚାଷୀ ବିଭିନ୍ନ ଜାଗାରେ ଟମାଟୋ ବିକ୍ରି କରି, ଏବେ ତୋଳା ମଜୁରୀ ବି ଉଠୁନି। ଚାଷୀ ବର୍ତ୍ତମାନ ସମୟରେ କରିବେ କଣ? ଚାଷୀଙ୍କ ଦୁଃଖ ଶୁଣିବ କିଏ?
ହଁ ଗାୟତ୍ରୀ, ଯୋଉ ରୋଚକ କାହାଣୀ ବି ଆମେ ଲୋକଙ୍କୁ ଦେଖେଇଥିଲେ ଯେ ସେଇ ଆନ୍ଧ୍ରପ୍ରଦେଶ କୁର୍ନୁଲ ଜିଲ୍ଲାରେ ଯେତେବେଳେ ବ୍ୟବସାୟୀ ମାନେ କୋଟିପତି ମଧ୍ୟ ହେଇଛନ୍ତି, ଏଇ 4 ଏକର, 5 ଏକର, 10 ଏକର ଜମିରେ ସେମାନେ ଟମାଟୋ ଉତ୍ପାଦନ କରି କୋଟି କୋଟି ମାନେ କୋଟିଏ ଟଙ୍କାରେ ମଧ୍ୟ ବିକ୍ରି କରିଛନ୍ତି। ତେଣୁ ପରିସ୍ଥିତି ବି ବଦଳି ଯାଇଛି।
ଏଇଠି ଗୋଟିଏ କଥା କହିହେବ ଯେ ଚାଷୀମାନଙ୍କ ଠାରୁ ଏଇ ଯୋଉ ଟମାଟୋ 3ରୁ 4 ଟଙ୍କାରେ ସିଧାସଳଖ ବ୍ୟବସାୟୀମାନେ କିଣୁଛନ୍ତି, ତାହା ନକରି ଯଦି ମାର୍କେଟ କିଣନ୍ତା, ହୁଏତ ସରକାରଙ୍କର ଯୋଉ ବ୍ୟବସ୍ଥା ଅଛି, ଯୋଉ ବଜାର ନିୟନ୍ତ୍ରଣକାରୀ କମିଟି ଅଛି, ତା ଜରିଆରେ ଯଦି ଚାଷୀ ଯାଆନ୍ତା, ତାଙ୍କୁ ଗୋଟେ ପ୍ରପର ଭ୍ୟାଲୁ ଦିଆଯାଆନ୍ତା, ହୁଏତ 4 ଟଙ୍କା ବଦଳରେ ତାଙ୍କୁ ଯଦି 15 ଟଙ୍କା କି 20 ଟଙ୍କା ଦିଆଯାଇତା, ହୁଏତ ସେମାନେ ଆଉ କ୍ଷତି ସହନ୍ତେ ନାହିଁ। କିନ୍ତୁ ସେମାନେ ଯେତେବେଳେ ସିଧାସଳଖ ବ୍ୟବସାୟୀଙ୍କୁ ବିକୁଛନ୍ତି ଆଉ ସେମାନେ ଯେତେବେଳେ 3ରୁ 4 ଟଙ୍କାରେ କିଣୁଛନ୍ତି, ସେମାନେ ପ୍ରଭୂତ କ୍ଷତି ସହୁଛନ୍ତି, ବ୍ୟାପକ କ୍ଷତି ସହୁଛନ୍ତି। ତୋଳା ମଜୁରୀ ଉଠୁନି। ସେମାନେ ହଜାର ହଜାର ଟଙ୍କା ଦେଇ ଚାଷ କରିଛନ୍ତି, ତାର ରକ୍ଷଣାବେକ୍ଷଣଠୁ ଆରମ୍ଭ କରି ତୋଳୁଛନ୍ତି, ତାକୁ ତାର ଯତ୍ନ ନେଉଛନ୍ତି, ଟମାଟୋରେ ସାର କୀଟନାଶକ ପ୍ରୟୋଗ କରୁଛନ୍ତି, ଏସବୁର କିଛି ବି ଖର୍ଚ୍ଚ ଉଠୁନି, ସେମାନେ କ୍ଷତି ସହୁଛନ୍ତି। ଏହାର ଗୋଟିଏ ମାତ୍ର ସମାଧାନ, ଯେତେବେଳେ ପ୍ରଚୁର ପରିମାଣର ଟମାଟୋ ଉତ୍ପାଦନ ହେଉଛି, ସେତେବେଳେ ସରକାର ବା ସ୍ଥାନୀୟ ପ୍ରଶାସନ ଏଥିରେ ଯୋଉ ମାର୍କେଟ ଜରିଆରେ ପ୍ରଶାସନ ହିଁ ଟମାଟୋର ବିକ୍ରି ପାଇଁ ଗୋଟେ ବଜାର ବ୍ୟବସ୍ଥା ସୃଷ୍ଟି କରନ୍ତା, ତା ଗୋଟେ ଦର ନିର୍ଦ୍ଧାରଣ କରନ୍ତା, ତାହେଲେ ଯାଇ ଚାଷୀମାନେ ଉପକୃତ ହୁଅନ୍ତେ। ଆନ୍ଧ୍ରରୁ ଟମାଟୋ ଆସି ଯେତେବେଳେ ବିକ୍ରି ହେଉଛି ଓଡ଼ିଶାରେ ବର୍ତ୍ତମାନ 20ରୁ 30 ଟଙ୍କା ବା 30ରୁ 40 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି, କିନ୍ତୁ ଆନ୍ଧ୍ରର ଯୋଉଠି ଉତ୍ପାଦନ ହେଉଛି ଟମାଟୋ, ସେଠି ଚାଷୀ ବିକୁଛି 3 ଟଙ୍କା। ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଏଥିରେ ନିଶ୍ଚିତ ଭାବେ ସ୍ଥାନୀୟ ପ୍ରଶାସନ ବା ଆନ୍ଧ୍ରପ୍ରଦେଶ ସରକାର, ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବା କଥା। ଚାଷୀମାନେ କିଭଳି ତାଙ୍କର ଉଚିତ ମୂଲ୍ୟ ପାଇବେ, ଲାଭ।
ବିଲକୁଲ, ଚାଷୀମାନେ କିଭଳି କ୍ଷତି ନ ସହିବେ, ସେମାନେ କଷ୍ଟ ଉପାର୍ଜନ କରି ଏଭଳି ଚାଷ କରି ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ତେଣୁ ପରବର୍ତ୍ତୀ ସମୟରେ କ'ଣ ସମସ୍ୟାର ସମାଧାନ ହେଉଛି, ସ୍ଥାନୀୟ ପ୍ରଶାସନ ଇଏ ଘଟଣା ବାବଦରେ ହସ୍ତକ୍ଷେପ କରୁଛନ୍ତି କି ନାହିଁ, ବଜାର ବ୍ୟବସ୍ଥା ଯେମିତି ଆପଣ କହିଲେ ଦର ନିର୍ଦ୍ଧାରଣ, ଇଏ ତମାମ ବ୍ୟବସ୍ଥା କରୁଛି କି ନାହିଁ ସ୍ଥାନୀୟ ପ୍ରଶାସନ, ତା ଉପରେ ନଜର ରହିବ। ପରବର୍ତ୍ତୀ ସମୟରେ ଫେରୁଛୁ ବିଭୁ ପ୍ରସାଦ। ସମ୍ବଲପୁର।